ମୁଁ ଆରମ୍ଭରୁ କାମ କରିବା ସୁଯୋଗ ପାଇଥିଲି। ତାକୁ ଖୁସିରେ ଆମେ ମହିଆ ଭାଇ ବୋଲି ଡାକୁଥିଲୁ। ତାଙ୍କର ଅଚାନକ ବିୟୋଗ ନିଶ୍ଚିତ ଭାବେ ମୋତେ ମର୍ମାହତ କରିଛି ଏବଂ ଓଡ଼ିଶାର ଗୋଟେ ଶକ୍ତିଶାଳୀ ଜନନେତାକୁ ଆଜି ହରେଇଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏ ସମୟରେ ଗୋଟେ ଶକ୍ତି ଭଗବାନ ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ।
ମିଶୁକ ଥିଲେ ମଧ୍ୟ ବହୁତ ସାଧାରଣ ଲୋକଙ୍କୁ ମିଶନ୍ତି।
ନାଇଁ, ସେ ତ କମନ୍ ଲୋକ, କମନ୍ ମ୍ୟାନ୍, ନହେଲେ ଏତେ ଦିନ ଧରି ବେଶୀ ପାରିନଥାନ୍ତେ, ଏତେ ଦିନ ଜିତି ପାରିନଥାନ୍ତେ। ତାଙ୍କ ସହିତ ମୁଁ 1990 ମସିହାରୁ କ୍ରମାଗତ ଭାବେ ଓଡ଼ିଶା ବିଧାନସଭାକୁ ଆସିଛି, ତ ବଡ଼ ଭାଇର ସମ୍ମାନ ଦେଇକି ଆସିଛି। ଆଜି ଯେତେ ଖବରଟା ପାଇଲି, ବଡ଼ ଦୁଃଖଦ ଖବର, ସେଥିପାଇଁ ମୁଁ ନିଜେ ଆଜି ଦୁଃଖିତ, ମର୍ମାହତ ଏବଂ ଗୋଟେ ଓଡ଼ିଶା ଗୋଟେ ସରଳ ବିଶ୍ୱାସୀ ଦୃଢ଼ ମନୋବଳ ରାଜନୀତିକୁ ଗଙ୍କୁ ହରେଇଲା। ଆଉ ମୁଁ ଭାବିବି ଏଭଳି ଗୋଟେ ଅକାଳ ବିୟୋଗରେ ଆମେମାନେ ସମସ୍ତେ ମର୍ମାହତ।